ହରିଓମ। ସପ୍ତମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ପୁଣି ଥରେ ଅଭିନନ୍ଦନ ଜଣାଉଛି। ଆମର ପରିମେୟ ସପ୍ତମ ଶ୍ରେଣୀ ଗଣିତ ବହିର ପରିମେୟ ସଂଖ୍ୟା ସମ୍ବନ୍ଧରେ 7ଟି ଭିଡ଼ିଓ ଆମେ ଏପର୍ଯ୍ୟନ୍ତ ଅପଲୋଡ଼ କରିଛେ। ଏଇଟା ଆମର 8 ନମ୍ବର ଭିଡ଼ିଓ। ଏହାର ଆଲୋଚ୍ୟ ପ୍ରସଙ୍ଗଟି ହେଉଛି ପରିମେୟ ସଂଖ୍ୟାର ପରମ ମାନ। ଏଇ ପରମ ମାନ ମାନେ କ'ଣ ବୁଝିବା, ଯାହାକୁ ଇଂଲିଶରେ କହନ୍ତି କାର୍ଡ଼ିନାଲିଟି। ହେଲା ହେଲେ ଦେଖ, ଆମେ ଗୋଟେ ଆମ ପାଖରେ ଯେଉଁ ଧନ ଅଛି, କ'ଣ ଆମେ ତାକୁ କହୁଛେ ନା ଆମ ପାଖରେ ଥିବା ଧନର ପରିମାଣକୁ ଆମେ ଧନାତ୍ମକ ଚିହ୍ନ ଦ୍ୱାରା ପ୍ରକାଶ କରୁଛେ। ଏବଂ ଆମ ପାଖରେ ଯେଉଁ ଆମେ ଯଦି ଆବଶ୍ୟକ ସମୟରେ କାହାଠୁ ଋଣ ଆଣିଛେ, ଆମ ପାଖରେ ମନେକର ନାହିଁ, ଆମେ ଅସୁବିଧାରେ ପଡ଼ିକି କାହାଠାରୁ ଋଣ ଆଣିଛେ, ତାକୁ ଆମେ ଋଣାତ୍ମକ ଚିହ୍ନ ଦ୍ୱାରା ପ୍ରକାଶ କରୁଛେ ନା ନାହିଁ? ତାହେଲେ ଆମ ପାଖରେ ଥିବା ଧନକୁ ଧନାତ୍ମକ ଦ୍ୱାରା, ଆମେ ଯଦି କିଛି ଋଣ କରିଥିବା ତାକୁ ଋଣାତ୍ମକ ଚିହ୍ନ ଦ୍ୱାରା ଆମେ ପ୍ରକାଶ କରୁଛେ। ମନେକର ପିଲେ, ମୋ ପାଖରେ ଅଛି 500 ଟଙ୍କା, ତାହେଲେ ମୁଁ ତାକୁ ପ୍ଲସ୍ 500 ଦ୍ୱାରା ଚିହ୍ନିତ କରିବି, କାରଣ ସେ ମୋର ଧନ। ଧନକୁ ଆମ ପାଖରେ ଥିବା ଧନକୁ ଆମେ ଧନାତ୍ମକ ଚିହ୍ନ ଦ୍ୱାରା ପ୍ରକାଶ କରୁଛେ। ମନେକର ଜୁବୁଲି ପାଖରେ କ'ଣ, ଜୁବୁଲି ପାଖରେ ନାହିଁ କିଛି, ତାର ଆବଶ୍ୟକ ପଡ଼ିଲା, ସେ ଋଣ ଆଣିଲା 500 ଟଙ୍କା। ତାହେଲେ ଜୁବୁଲି ପାଖରେ, ଜୁବୁଲି ବର୍ତ୍ତମାନ ଅଛି କେତେ ନା, ଜୁବୁଲି ପାଖରେ କେତେ ଟଙ୍କା ଅଛି ନା ମାଇନସ୍ 500 ଟଙ୍କା। କାହିଁକି ନା ଜୁବୁଲି ଯେଉଁ ଟଙ୍କା ଆଣିଛି ତାଠାରୁ 500 ଟଙ୍କା ସେ ତାକୁ ସୁଝିବାକୁ ପଡ଼ିବ, ତେଣୁ ସେ ଋଣ କରିଛି। ତେଣୁ ଋଣକୁ ଆମେ ଋଣାତ୍ମକ ଚିହ୍ନ ଦ୍ୱାରା ପ୍ରକାଶ କରିବା। ତାହେଲେ ଏଇ ଯେଉଁ ପିଲେ ଋଣା ମାଇନସ୍ 500, ସେ ସିନା ଋଣ କରିଛି, ତାର ମୂଲ୍ୟ ଅଛି ନା ନାହିଁ? ତାର ମୂଲ୍ୟ ସେ 500 ଟଙ୍କା ନା ନାହିଁ? ତାକୁ ସୁଝିବାକୁ ପଡ଼ିବ ନା ନାହିଁ ସେ 500 ଟଙ୍କା? ତେଣୁ ମୋ କହିବାର ଅର୍ଥ ପିଲେ, ଇଏ ପ୍ଲସ୍ 500, ୟାର ମୂଲ୍ୟ, ୟା ପ୍ରକୃତ ମୂଲ୍ୟ କେତେ ନା ୟାର ପ୍ରକୃତ ମୂଲ୍ୟ ହେଉଛି ସେଇ 500। ସେ ଯେଉଁ ଋଣ କରିଛି 500 ଟଙ୍କା, ସେ ଋଣ କଲେ ମଧ୍ୟ ତାକୁ ନିଶ୍ଚିନ୍ତ ଦେବାକୁ ପଡ଼ିବ ସେ 500 ଟଙ୍କା। ଅର୍ଥ ତାର ମୂଲ୍ୟ ମଧ୍ୟ ସେଇ 500। ଏହାର ମୂଲ୍ୟରେ ପରିବର୍ତ୍ତନ ନାହିଁ। ମୁଁ ଗୋଟେ ଛୋଟିଆ ଉଦାହରଣ ପିଲେ ଦେଉଛି, ଦେଖ। ଏଇଟା ହେଲା ସଂଖ୍ୟା ରେଖା, ଏଇଟା 0 0, ଏଇଟା ହେଲା +1, ଏଇଟା ହେଲା +2, ଏଇଟା ହେଲା +3, ଏଇଟା ସେମିତି -1, ଏଇଟା -2, ଏଇଟା -3। ଆମେ ତ ପୂର୍ଣ୍ଣ ସଂଖ୍ୟାର ପରମ ମାନ ପୂର୍ବରୁ ପଢ଼ିଛେ, କ'ଣ ନା -3ର ପରମ ମାନ ସେଇ 3, -4ର ପରମ ମାନ ସେଇ 4, କିମ୍ବା ଖାଲି 4ର ପରମ ମାନ ସେଇ 4। କିନ୍ତୁ ଏଠି ପରିମେୟ ସଂଖ୍ୟା ଦେଖ, ଏଇଠି ଆସିବ ଭାରି ଆମର କ'ଣ ନା -1/2 ହେଲା, ଏଇଠି ଆସିବ ଭାରି କ'ଣ ନା +1/2। ହେଲେ ଦେଖ, 0 ଠାରୁ ସରି ଏଇ ପର୍ଯ୍ୟନ୍ତ ଆସିବ ଭାରି +1/2। ହେଲେ ଦେଖ, 0 ଠାରୁ ଏଇ ପର୍ଯ୍ୟନ୍ତ ଆମେ କ'ଣ କରୁଛେ ନା +1/2। ତାହେଲେ ଏଇଠୁ ଏତକ ଦୂରତା କେତେ ନା ଏଇଠୁ ଏତକ ଦୂରତା ହେଉଛି, ଏଇଟା ମନେକର ପି ବିନ୍ଦୁ, ଏଇଟା ମନେକର ହେଲା କ୍ୟୁ ବିନ୍ଦୁ। ତାହେଲେ ଓ ପିର ଦୂରତା କେତେ ନା 1/2 ଏକକ। ଏଇଠି 0 ଠାରୁ ଏଇଠି ଓ, ଏଇଟା ମନେକର 0, ଏଇଟା ଓ ବିନ୍ଦୁ ମନେକର ଧର, ଏଇଠି ଓ ଆଉ କ୍ୟୁ ୟା ମଧ୍ୟରେ ଦୂରତା କେତେ? ଏଇଟା ମୂଳ ବିନ୍ଦୁକୁ ଓ ନିଆଯାଉ। ତାହେଲେ ଓ କ୍ୟୁ ମଧ୍ୟରେ ଦୂରତା କେତେ ନା ଏଇଠୁ ଏତକ ହେଉଛି, ଇଏ ମଧ୍ୟ ସେଇ 1/2 ଏକକ। ଅର୍ଥ ପିଲେ, ଏହାର ପ୍ରକୃତ ମୂଲ୍ୟ ଏଇଠୁ ଏଇ ପର୍ଯ୍ୟନ୍ତ ଏକକ ହେଲା 1/2 ଏକକ, ଏଇଠୁ ଏଇ ପର୍ଯ୍ୟନ୍ତ ହେଲା 1/2 ଏକକ। କିନ୍ତୁ ଏ ସ୍ଥାନଟିର ସ୍ଥାନାଙ୍କ କେତେ ନା -1/2। କିନ୍ତୁ ଏହାର ପ୍ରକୃତ ମୂଲ୍ୟ କେତେ ବାହାରିଲା ନା 1/2ର ପରମ ମାନ, ତାକୁ କହନ୍ତି 1/2 ଏକକ। ତେଣୁ ଆମେ ବୁଝିଲେ ପରମ ମାନ ମାନେ କ'ଣ? ପରମ ମାନ ଅର୍ଥ ହେଉଛି ପ୍ରକୃତ ମୂଲ୍ୟ। ପରମ ମାନ ହେଉଛି କ'ଣ? ପ୍ରକୃତ ମାନ। ତାର ପ୍ରକୃତ ମାନଟି କେତେ ବା ପ୍ରକୃତ ମୂଲ୍ୟଟି କେତେ? ତେଣୁ ଏମ୍ ଯଦି ଏକ ପରିମେୟ ସଂଖ୍ୟା, ଏମ୍ ଏକ ପରିମେୟ ସଂଖ୍ୟା ହେଲେ ଏହାର ପରମ ମାନ ଏମିତି ଚିହ୍ନ ଦିଆହେବ, ସମାନ ଏମ୍। ତେଣୁ ପିଲେ, ଯେକୌଣସି ଋଣାତ୍ମକ ହେଉ କିମ୍ବା ଧନାତ୍ମକ ହେଉ, ଯଦି ପ୍ରଶ୍ନ ପଚରା ହେବ -3/2ର ପରମ ମାନ କେତେ ନା 3/2। ଆଚ୍ଛା, 3/2ର ପରମ ମାନ କେତେ? ସେଇ 3/2। ଏଇ ପରମ ମାନ ବାହାର କଲାବେଳେ ଋଣାତ୍ମକ ଚିହ୍ନ ରହେ ନାହିଁ କିମ୍ବା ଧନାତ୍ମକ ଚିହ୍ନ ରହେ ନାହିଁ। -4.3/4ର ପରମ ମାନ ସମାନ କେତେ ନା ଆକୁ ଆମେ ଆଗେ ଅପକୃତ ଭଗ୍ନାଂଶ କରିଦେବା। 4 ଚଉକ 16 ତିରି 19/4, -19/4, ତାର ପରମ ମାନ ସମାନ କେତେ ନା ସେଇ 19/4। ବୁଝିଲା ତ? ତେଣୁ ପରମ ମାନ ହେଉଛି କ'ଣ? ତାର ପ୍ରକୃତ ମୂଲ୍ୟ। ସେଥିରେ ଧନାତ୍ମକ ଚିହ୍ନ ରହେ ନାହିଁ କିମ୍ବା ଋଣାତ୍ମକ ଚିହ୍ନ ରହେ ନାହିଁ। ତାହେଲେ ଏଇ ପରମ ମାନକୁ ନେଇକି ଆମେ କିଛି ପ୍ରଶ୍ନ ସମାଧାନ କରିବା। ଦେଇଛି, ଯଦି x equal to 3/5 ଏବଂ y equal to -4/3, ତେବେ x plus y ର ପରମ ମାନ ଲେସ୍ ଦ୍ୟାନ୍ x ର ପରମ ମାନ ପ୍ଲସ୍ y ର ପରମ ମାନ। ପିଲେ, ଆମେ ବୁଝିବା ଏଇଟା କେତେ ଦୂର ସତ୍ୟତା ଏ କଥାରେ ଅଛି। LHS ଆମେ ନେଇଯିବା। LHS ଆମର କ'ଣ ଅଛି ନା x plus y ର ପରମ ମାନ। ଆଚ୍ଛା, ଇକ୍ୱାଲ୍ ଟୁ x କେତେ? x ହେଉଛି 3/5 ପ୍ଲସ୍ y କେତେ ନା -4/3। ପିଲେ, ଯେତେବେଳେ ଆମେ ବନ୍ଧନୀ ଖୋଲିବା କ'ଣ ହେଇଯିବ ଏହାର ପରମ ମାନ? ବନ୍ଧନୀ ଖୋଲିଲେ କ'ଣ ହେଇଯିବ ନା 3/5 ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ ନା ନାହିଁ? -4/3। ତାହେଲେ ସମାନ କେତେ ହେବ? ଏହାର ପରମ ମାନ ସମାନେ 5 3ର ଲସାଗୁ 15, 15କୁ 5 ହରିଲେ 3, 3 କି 3ରେ ଗୁଣିଲେ 9, 15କୁ 3ରେ ହରିଲେ 5, 5କୁ 20, 9ରୁ 20 ଗଲେ କେତେ? -11/15। ଏହାର ପରମ ମାନ। ଆଚ୍ଛା, ପରମ ମାନରେ ଆଉ ରହିବ କି ଋଣାତ୍ମକ ଚିହ୍ନ? ତାହେଲେ କେତେ ହେଲା? 11/15। ବୁଝିହେଲା? ଏବେ RHSକୁ ଯିବା। RHS କ'ଣ ଦେଇଛି ନା ଏକ୍ସର ପରମ ମାନ ପ୍ଲସ୍ ୱାଇର ପରମ ମାନ ସମାନେ 3/5ର ପରମ ମାନ ପ୍ଲସ୍ ୱାଇ ହେଉଛି କେତେ? -4/3ର ପରମ ମାନ। ତାହେଲେ ୟାର ପରମ ମାନ ହେଉଛି 3/5 ଯୁକ୍ତ ୟାର ପରମ ମାନ ହେଉଛି 4/3, ସମାନେ 5 3ର ଲସାଗୁ 15, 15କୁ 5ରେ ହରିଲେ 3, 3 ତିରିକି 9, 15କୁ 3 ହରିଲେ 5, 5କୁ 20, ତାହେଲେ କେତେ ହେଲା? 29/15। ତାହେଲେ ପିଲେ ଦେଖିଲ, 29/15 ବଡ଼ ନା 11/15 ବଡ଼? କିଏ ବଡ଼? କିଏ ବଡ଼? ହର ସମସ୍ତଙ୍କର ସମାନ ଅଛି, ଯାହାର ଲବ ବଡ଼ ସିଏ ବଡ଼। ତାହେଲେ 29/15 ନିଶ୍ଚିନ୍ତ ଭାବରେ ବଡ଼। ତେଣୁ ସେ ଯେଉଁ କହିଛି ଏକ୍ସ ପ୍ଲସ୍ ୱାଇ ର ପରମ ମାନ ଲେସ୍ ଦ୍ୟାନ୍ ଏକ୍ସ ର ପରମ ମାନ ପ୍ଲସ୍ ୱାଇର ପରମ ମାନ, ଠିକ୍ ହେଲା ନା ନାହିଁ? ତାହେଲେ RHS ବଡ଼ ହେଲା ନା ନାହିଁ? ଏଠି ବି ସେ ଦେଇଥିଲା RHS ବଡ଼ ନା ନାହିଁ? ତେଣୁ ପ୍ରମାଣିତ ହେଇଗଲା ନା ନାହିଁ? ଆଁ, କ'ଣ ପ୍ରମାଣିତ ହେଲା ନା 11/15 ଲେସ୍ ଦ୍ୟାନ୍ 29/20। ତେଣୁ x plus y less than x plus ୱାଇର ପରମ ମାନ ଲେସ୍ ଦ୍ୟାନ୍ ଏକ୍ସର ପରମ ମାନ ପ୍ଲସ୍
20ରୁ 15।
29/15। ଠିକ୍ ଅଛି। ତାହେଲେ ଏକ୍ସର ପରମ ମାନ ପ୍ଲସ୍ ୱାଇର ପରମ ମାନ ବୁଝିପାରିଥିବେ ସମସ୍ତେ ନିଶ୍ଚିତ ଭାବରେ। ତେଣୁ ଏଇଟା ଆମର ହେଲା 5.8, ସମସ୍ତେ କରି ଆଣିବେ। ଯଦି କିଛି ଅବୁଝା ରହିଲା ତେବେ ମୁଁ ଦେଇଛି ହ୍ୱାଟ୍ସଅପ୍ ନମ୍ବର, ମୋତେ ପଚାରିବେ। ଆଉ ଥରେ ଦେଇଦେଉଛି, 7377696971। ରହୁଛି, ଜୟ ଜଗନ୍ନାଥ।